Hello everyone, welcome back to Adarsha Classes. ଆଜି ଆମେ ରୋଗୀ ସେବା ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରୋଗୀ ସେବା ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। ପ୍ରଥମ କୋଶ୍ଚିନ୍ ଦେଇଛି, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଧାରଣା କ'ଣ ଥିଲା ନା, ଗ୍ରାମବାସୀମାନଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କର କାମ। ହେଲା, ତାଙ୍କ ଧାରଣା କ'ଣ ଥିଲା ନା, କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କର କାମ। ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? କାହିଁକି ଡରୁଥିଲେ ନା, ଛୋଟ ସେଇ ସମୟରେ ବୈଦ୍ୟମାନେ ସମୟ ସମୟେ ପିଲାମାନଙ୍କ ପିଠି ପାଖ ବେକରେ ଚଟୁ ଦିଅନ୍ତି, ସେଥିପାଇଁ ପିଲା ତାଙ୍କୁ ଦେଖିଲେ ଡରୁଥିଲେ। ହେଲା, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖା ହେଇଥିଲା? କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖା ହେଇଥିଲା? କ'ଣ ନା, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇକି ଲଗେଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟ ବହିରେ ଲେଖା ହେଇଥିଲା। ହେଲା, ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। ବୈଦ୍ୟ ଗୋଡ଼ର କଟା ଘା ଶୁଖିବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ? କେଉଁ ଜିନିଷ ଦେଖ, ବୈଦ୍ୟ ଗୋଡ଼ର କଟା ଘା ଶୁଖିବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। କ'ଣ ନା କଅଁଳ ଦୁବ ଘାସ। ସୁଦୁରିଆନା କିଏ ନା, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଆଉ ପରଦୁଃଖ କାତର ବ୍ୟକ୍ତି। ହେଲା, ସୁଦୁରିଆନା କିଏ ନା ସୁଦର୍ଶନ ପ୍ରହରାଜ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଦୁଇ ବା ତିନୋଟି ଧାଡ଼ିରେ ଉତ୍ତର ଲେଖିବା। ହେଲା, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଲେଖକଙ୍କ ବାପା ଏଇ କଥା କାହିଁକି କହିଥିଲେ? କାହିଁକି ନା, ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କ ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ହେଲା, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଦେଖ, ଲେଖକଙ୍କର ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉକୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଇଥିଲେ। ଅସ୍ପଷ୍ଟ ସ୍ୱରରେ କହିଲେ, "ଆରେ ବାବୁ ଶ୍ୟାମଘନ", ହେଲା, ଏଇ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ। ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର ଦେଖ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ, ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଥରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି। ହେଲା, ଏଭଳି ବ୍ୟକ୍ତି କିଏ ଥିଲେ ନା ସୁଦର୍ଶନ ପ୍ରହରାଜ। ଠିକ ଅଛି। ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? କିପରି କରୁଥିଲେ ନା, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। ଆସ ମନେ ପକେଇ ଉତ୍ତର ଲେଖିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ଏଇ ଯାକ ତମର ଲଙ୍ଗ କ୍ୱେଶ୍ଚନ ଯାକ, ଠିକ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ କ'ଣ ଦେଇଛି? ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ପ୍ରଥମେ କ'ଣ କରିବ ନା ଲେଖକ ପରିଚୟ ଲେଖିବ। ହେଲା, ତାପରେ ଯାଇକି ଉତ୍ତର ଲେଖିବା ଷ୍ଟାର୍ଟ କରିବ। ଦେଖ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପରେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗେଇଥିଲେ। ଲେଖକ ଚାଟଶାଳୀରେ ଛାତ୍ର ଥିଲାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଖୁଣ୍ଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ କିଣି ଔଷଧ ଆଣି କ୍ଷତରେ ଲଗେଇବା, ଯତ୍ନରେ କପଡ଼ା ବାନ୍ଧିଦେବା, ପାଦ ଆଉଁସି ଦେବା ଇତ୍ୟାଦି କରୁଥିଲେ। ପରେ 1927 ମସିହା ମ୍ୟାଟ୍ରିକୁଲେସନ ପରୀକ୍ଷା ପରେ ସେ ଘରେ ଆସିଥିବା ବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରିନଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ ସେ କରୁଥିଲେ। ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କର ମା ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକର ଦତ୍ତ ପ୍ରୟାସରେ ଚାକିରି କରୁଥିଲେ। ଘଟଣାକ୍ରମେ ଘରକୁ ଯାଇ ମାଙ୍କର ଅବସ୍ଥା ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଙ୍କର ମୁଣ୍ଡରେ ପାଣି ପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷି ଦେବା, ଡାକ୍ତର ଡାକି ଚିକିତ୍ସା କରିବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ଆକୁଣ୍ଠ ଭାବରେ କରିଥିଲେ। ପିତା ଓ ମାତାଙ୍କର ଉଭୟଙ୍କ ଶେଷ ଜୀବନର ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କାହିଁକି ରୋଗୀ ସେବାର ଶିକ୍ଷା ଦିଆଯାଉଥିଲା? ଦେଖ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରୁଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କର ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହି ପ୍ରବନ୍ଧଟି ତହିଁର ଅଂଶ ବିଶେଷ ହୋଇଥିବାରୁ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ତାହା ଏଥିରେ ପ୍ରତିଫଳିତ ହେଇଛି। ହେଲା ତ, ଇଏ ଗଲା ତମର କବି ପରିଚୟ ବା ତମର ଲେଖକ ପରିଚୟ। ଏବେ ଯିବା ଉତ୍ତରକୁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରଥମ ହରିହର ଦାସ ହେଲା, ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ସତ୍ୟବାଦୀ ସ୍କୁଲରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାର ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରିକି ପଥ କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳିଥାଏ, ସିଏ ସେଇଦିନ ନିଷ୍ଠାର ସହିତ ଏହା କରିଥାଏ। ରୋଗୀ ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏଭଳି ଭାବରେ ଶିକ୍ଷା ଦିଆଯାଉଥିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କ ସେବା କରିବାର କାରଣ କ'ଣ ଥିଲା? ଆଚାର୍ଯ୍ୟ ମହାଶୟ କାହିଁକି ଛାତ୍ରମାନଙ୍କ ସେବା କରୁଥିଲେ? ହେଲା, କବି ପରିଚୟ ଲେଖିଦେବ ଏଇଠୁ ଏତିକି ବୁଝା ପଡ଼ିଲା। ଏବେ ଆମେ ଆନ୍ସର ଦେଖିବା। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହେଉଥିବା କାଛୁକୁ ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇକି ସଫା କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଏଭଳି ସ୍ନେହଭାବ ଥିଲା ଯେ କଷ୍ଟ ହେଉଥିଲେ ମଧ୍ୟ ସେମାନେ ଲାଜରେ ମୁହଁକୁ ବିକୃତ କରୁନଥିଲେ। ଆଚାର୍ଯ୍ୟ ମହାଶୟ ମଜା ମଜା କଥା ସବୁ କହି ସେମାନଙ୍କ ମନକୁ ସରସ କରିଦିଅନ୍ତି। ପିଲାମାନେ କାଛୁ କୁଣ୍ଡିଆ କଷ୍ଟ ଜାଣିପାରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟଙ୍କର ପ୍ରତ୍ୟେକ ନିର୍ଦ୍ଦେଶରେ ପିଲାମାନେ ପ୍ରତିଦିନ ପାଳି କରିକି ରୋଗୀ ସେବା କରନ୍ତି। ଯାହାର ପାଳି ଥାଏ, ସେ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ଆଉ ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ଯେତେ ବଡ଼ ଅରୁଚି ହେଇଥିଲେ ମଧ୍ୟ ତାହାକୁ ସେ ଖାଇଥାଏ। ଆଚାର୍ଯ୍ୟ ମହାଶୟଙ୍କ ସ୍ନେହ ଆଉ ଭୟ ପିଲାମାନଙ୍କୁ ନିୟନ୍ତ୍ରିତ କରିଥାଏ। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରୀ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ।
ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। ବାସ୍ତବିକ ଆଚାର୍ଯ୍ୟ ମହାଶୟ ଛାତ୍ରବତ୍ସଳତାର ତାଙ୍କର ଛାତ୍ରାବାସର ଶିକ୍ଷାର୍ଥୀମାନଙ୍କ ସେବା କରିବାକୁ ଉତ୍ସାହିତ କରିଥାଏ। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ। ହେଲା, ସରଳ ଭାଷା ମାନେ କ'ଣ ନା ଏଇ ଯୋଉ ଗଦ୍ୟାଂଶ ଦେଇଛି, ଏ ଗଦ୍ୟାଂଶ ତମେ କ'ଣ ବୁଝୁଛ, ତାକୁ ନିଜ ଭାଷାରେ ବୁଝେଇକି ଲେଖିବ। ତ ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ପ୍ରଥମେ ଲେଖିବ ବଡ଼ ଡଟ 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 ଚାହାଣୀ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କର ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କର ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରିବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହେଇଗଲା। ପାହାନ୍ତ ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣୀରେ ଚାହିଁଲେ। ଲେଖକ ଅନୁଭବ କଲେ ଯେ ତାଙ୍କର ଚାହାଣୀ ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠେଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ହେଲା, ପ୍ରସଙ୍ଗଟି ହୃଦୟ ଛୁଆଁ, ଏହି ପଦକୁ ତମେ ନିହାତି ଲେଖିବ ଷ୍ଟେପକୁ। ହେଲା, ଯଦି ଚିତ୍ରକର ହୋଇଥାନ୍ତେ ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ତେବେ ଯଦି ଡଟ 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 ଦେଇପାରନ୍ତି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାମାତାଙ୍କର ଅନ୍ତିମ କାଳର ମୁଗ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାରେ ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାମାତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରୁଥିଲେ। ମୃତ୍ୟୁ ପୂର୍ବରୁ ସେ ଶେଷ ଦିନ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଯଦି ଚିତ୍ରକର ହୋଇଥାନ୍ତେ, ସେହି ଦୃଶ୍ୟରେ ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ତାପରେ ଯିବା ଆମେ 5 ନମ୍ବରକୁ। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି ନା ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିବା, ତାକୁ ଉତ୍ତର ମନେ କରିକି ତା ପାଇଁ କିଛି ପ୍ରଶ୍ନ ଆମେ ତିଆରି କରିବା। ଏଇ ଅନୁଚ୍ଛେଦକୁ ପଢ଼ିବ, ପଢ଼ି ସାରିଲା ପରେ କିଛି ପ୍ରଶ୍ନ ତିଆରି କରିବ। ହେଲା, ତ ପ୍ରଶ୍ନ ଦେଖିବା, ଅନୁଚ୍ଛେଦକୁ ନିଜେ ପଢ଼ିଦେବ। ପ୍ରଶ୍ନ କ'ଣ ହେଇପାରିବ ନା ଘର ଘର ବୁଲି କ'ଣ କରୁ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ, କୂଅ ପୋଖରୀ କିପରି ବିଶୋଧନ କରାଯାଏ, କାହିଁକି ସାଗୁ ପାଣି ତିଆରି କରାଯାଏ, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦ ଥାଏ। ହେଲା, ଏଭଳି କୋଶ୍ଚିନ୍ ତମେ ତିଆରି କରିପାରିବ। ଆହୁରି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ବାହାରି ପାରିବ। ହେଲା, ଯେତିକି ପାରୁଛ ସେତିକି କୋଶ୍ଚିନ୍ ତମେ ତିଆରି କର। ଠିକ ଅଛି, ତ ଆଜି ଆମେ ରୋଗୀ ସେବା ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବରରୁ ଆଉ ବାକି ଯେତିକି ରହିଲା ସବୁ ଯାକ ଆମେ ଡିସ୍କସନ୍ କରିବା। ଠିକ ଅଛି, ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।